ବାପା, ତୁମକୁ ଚାରିଆଡ଼େ ଖୋଜିଲେଣି ପରା। ତୁମେ ଏଠି ବସି କଣ ଟିକେ କରୁଛ? ତୁମେ ଏଠି ବସି ଗୁନୁ ଗୁନୁ ହେଇ କଣ ଟିକେ କହୁଛ?
ଆରେ, ସମୟ ତ ମତେ ଠକି ଦେଇଛି। କାହା ସହିତ ଆଉ କଥା ହେବି? ଆଜି ନିଜ ସହିତ ମୁଁ ନିଜେ କଥା ହଉଛି।
ତମ ଦେହ ଭଲ ନାହିଁ ପରା। ଆମକୁ ଡକ୍ଟର କାଣ୍ଡିବାର କଣ କହିଥିଲେ? ମଦ ଗଞ୍ଜେଇ ଖାଇକି ଟିକେ ରେଷ୍ଟ ନେବା ପାଇଁ। ତମେ ଏଠି ଆସି ବୁଲୁଛ।
ଆରେ ଛାଡ଼ ସେ ଡକ୍ଟର କାଣ୍ଡି ମରା କଥା। ପଇସା ନେବା ପାଇଁ ପ୍ରେସକ୍ରିପସନରେ ଗୁଡ଼ାଏ ଆବଶ୍ୟକ ଠାରୁ ଅଧିକା ମଦ ଗଞ୍ଜେଇ ଲେଖିଦେଇଛି। ସେସବୁରୁ ମୁଁ କଣ ପାଇବି?
କଣ ପାଇବ? ଡାକ୍ତର କଥା ତମକୁ ମାନିବାକୁ ପଡିବ। ତମେ ମଦ ଗଞ୍ଜେଇ ନ ଖାଇଲେ ତମ ଦେହ କେମିତି ଭଲ ହବ?
ଆରେ, ଯେତେ ଆଉ ମଦ ଗଞ୍ଜେଇ ଖାଇଲେ ମୋ ହାଇଡ୍ରୋସଟା କଣ ଭଲ ହେଇଯିବ? କେବେ ଆଉ ଭଲ ହବନି। ହାତକୁ ଦିହାତ ହେଇଗଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି।
ବାପା, ମୁଁ ପୁରା ଚାକିରି କରିନି, ତମେ ମତେ କହୁଛ ଏ ବୟସରେ ବାହା ହବା ପାଇଁ?
ଆରେ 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 ଆରେ, ତୋ ବାହାଘର କଥା କିଏ ପଚାରେ? ମୁଁ ମୋ ବାହାଘର କଥା କହୁଛି।
ଛି ବାପା ଛି, ତମ ମୁହଁକୁ ଟିକେ ଲାଜ ନାହିଁ? ଏତେ ଆଇଁଷ ବାପା, ଯୋଉ ବୟସରେ ଗାତକୁ ଯିବା କଥା ତୁମେ ବାହା ହବା କଥା କହୁଛ।
କହିବିନି କେମିତିରେ? ବୁଢା ହେଇଗଲି ବୋଲି ମତେ କଣ ବାହା ହବା ମନା? ହନିମୁନ କରିବା ମନା? ମୋର କଣ ଇଚ୍ଛା ନାହିଁ ବାହା ହବାକୁ? ଆରେ, ମୋର କଣ ଇଚ୍ଛା ନାହିଁ ଟିକେ କୁତୁ କୁତୁ ହବାକୁ? ଭାଇ ଭାଇ ଦେଖେଇ ଶିଖେଇ କେତେ କଥା କହୁଛନ୍ତି। କହୁଛନ୍ତି କଣ ନା, ଏ କୁଳାଙ୍ଗାର ପୁଅଟା ବାପଠାରୁ ବାହାଘର କରିପାରୁନି। କେତେ କଥା ଶୁଣି କେତେ ଲୋକଙ୍କୁ ମୁଁ ଉତ୍ତର ଦେବି? ତୋ ସାଙ୍ଗ ଧଡ଼ିଆ ଯାହା ଦେଖିବୁ ବାପର ବାହାଘର କଲା, ଘରକୁ ଗଣ୍ଡେ ପାର୍ତା ବୋହୁ ନେଇ ଆସିଲା। ଶଳା ବାପ ହନିମୁନରେ ଯାଇଛେ, କୁଆଡେ ଯାଇଛି ଏଯାଏ ଫେରୁନି। ଆଉ ତୋ ସାଙ୍ଗ ସେ ଚୁଙ୍ଗା ବାପର ବାହାଘରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲା। ମୁଁ ତୋତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ କହୁନି। ଏଇ ମୋ ଭତ୍ତା ପଇସାରେ ବାହାଘର କାମଟା ସରିଯିବ। ବାସ୍, ତୁ ମାମୁଁ ଘରକୁ ଚାଲିଯିବୁ, ଦାଣ୍ଡ ଘରେ ମୁଁ ହନିମୁନ କାମଟା ସାରିଦେବି।
ତୋ ମୁଣ୍ଡ ପାଗଳ ହେଇଗଲାଣି।
ହଁ, ମୋ ମୁଣ୍ଡ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଧଡ଼ିଆ ବାପା, ଧଡ଼ିଆ ବାପାର ହିଟ୍ ହଉଛି, ସେ ପବନ ବାପାର ହିଟ୍ ହଉଛି। ଆରେ, ମୋର କଣ ହିଟ୍ ହଉନି? ମୋ ମନ କଣ ଉଠୁନି? ଦେଖ ଦୁନିଆ, ଦେଖ ଦୁନିଆର ବାପ ମାନେ, ଯୋଉ ପୁଅକୁ ଘୁଅ ମୁତ ଖୋଲି ଆଜି ବଡ କଲି, ସେଇଟା କେମିତି ଆଜି ବାପକୁ ବାହା କରିବା ପାଇଁ ରାଜି ହଉନି। ଯେ ଥୁ! ବାହାଘର ସିଜିନ ଏବେ ଚାଲିଛି, କିଏ ବାହା ହଉ ତ କିଏ କାହାକୁ ନେଇକି ଚାଲି ଯାଉଛି। ମୁଁ ଟିକେ କାହାକୁ ସଲସଲ କରିପାରୁନି। ଆରେ, ତୋ ଭଳି ପୁଅକୁ ଜନ୍ମ ଦେବା ଯାହା, ଗୋଟେ ଷେଣ୍ଢକୁ ଜନ୍ମ ଦେବା ବି ଭଲ। ଷେଣ୍ଢକୁ ଜନ୍ମ ଦେବା।
ବାପା।